ଆଣିଲି ତ ମୁଁ।
ଏଠି ବାବା ବି ଆମ୍ବ ଆଚାର ବନେଇବି। ଫାଷ୍ଟ ଧୁଆ ହେବ, ତାପରେ ପୋଛା ହେବ, କାଟିକିରି।
ଜୋରସେ କୁହ।
ଆମ୍ବ ଆଚାର ବନେଇବି। ଫାଷ୍ଟ ଏମିତି ଧୁଆ ହେଇଯିବ, ତାକୁ ପୋଛା ହେବ, ପାଣି ରହିବନି, କରାପ ହେଇଯିବ। ଆଉ ତାପରେ ତାକୁ ଲୁଣ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିବ, ଧୁଆ ହେବ।
ଜୋରସେ କହୁନ। ହଉ, ତମେ ଏବେ କାଟ। ଏବେ ବାଏ ବାଏ କରିଦିଅ।
ବାଏ। ଆଉଥରେ ପଡ଼ିଲେ ଯାଇକି ଦେଖେ ନାଇଁ କାଟିଥିଲି। ଏବେ ଲୁଣ ଦିଆହେବ। ଲୁଣ ଦିଆହେଲା। ତାପରେ ହଳଦୀ ପଡ଼ିବ ଟିକେ। ହଳଦୀ ଏମିତି ମିକ୍ସ କରାହେବ। ଏମିତି ମିକ୍ସ କରିକିରି ତାପରେ ଶୁଖା ହେଇଯିବ 3 ଦିନ ଖରାରେ। ଖରାରେ ଶୁଖିଗଲା ପରେ ସିଏ ପୁରା ନରମ ହେଇଯିବ। ନରମ ହେଲେ ସେଠି ମରିଚ ପାଉଡ଼ର ଦିଆହେଇଯିବ। ମରିଚ ପାଉଡ଼ର ଦେଇକିରି ପୁରା ସିଏ ଆହୁରି ପୁରା ତାର ଝୋଳ ମରିଯିବ। ଝୋଳ ମରିଗଲେ ଆଉ ପାନମହୁରି ଗୁଣ୍ଡ ଇଏ ମୁଁ ଫେର ଆଉଥରେ ଇଏ କରିବି। ଷ୍ଟାର୍ଟ କରିବି ଏବେ, ଆଚାର ଷ୍ଟାର୍ଟ କରିବି। ଆଚାର ଶୁଖେଇଥିଲି, ଆଉ ଏଇଠି ଦିଆହେବ ଏଇ ସୋରିଷ ଅଧା କିଲୋ ଗୁଣ୍ଡ କରିଛି, ଏଠି ପଡ଼ିବ।
ଏଇଟା କେତେ, ଅଧା କେଜି?
ହଁ।
ସୋରିଷ।
ଅଧା କେଜି ସୋରିଷ ଗୁଣ୍ଡ କରିଥିଲି, ଏଠି ପଡ଼ିଲା। ଆଉ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ। ଆଗ ପଡ଼ିଥିଲା ଲୁଣ, ଏବେ ଆଉଥରେ ପଡ଼ିବ।
ଯେଉଁ ଜୋଇଥିଲି ଆଚାର, ସେଇଟା ଲୁଣ ପଡ଼ିଥିଲା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ ଆଚାର। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ଆଉ ସ୍ୱାଦ ଅନୁସାରେ ମରିଚ ଗୁଣ୍ଡ ଦିଆହେବ, ଲାଲ ମରିଚ।
ଏଭରେଷ୍ଟର ତୀଖା ଲାଲ।
ତୀଖା ଲାଲର ମରିଚ ଗୁଣ୍ଡ ପଡ଼ିବ। ରାଗ ଯେତିକି ଖାଇବ ପକେଇବ।
ତମେ ଏବେ କେତେ ପକେଇବ ସେଇଟା, 100 ଗ୍ରାମ?
ହୁଁ, 100 ଗ୍ରାମ ପକେଇଲି। ଆଉ ଏଥିରେ ଦିଆହେବ ରସୁଣ। ରସୁଣ ଛେଚା ହେଇଛି।
ଦରଗଡ଼ିଆ, ଦରଦରା।
ହଁ, ଦରଦରା ଗୋଡ଼ାକି ରସୁଣ ଛେଚା ହେଇଛି। ରସୁଣ ପଡ଼ିଲା, ଲୁଣ ପଡ଼ିଲା। ତାପରେ ଗୋଟା ମେଥି, ଗୋଟା ମେଥି ଭାଜିକିରି, ଗୋଟା ମେଥି ଆଉ କଳା ଜିରା ତାକୁ ଦିଆହେବ ଏଠି।
ସ୍ମେଲ୍ ପାଇଁ।
ତାର ଦିଆହେବ, ମାନେ ଏଇଟା ତମେ 5 ବର୍ଷ ରଖିଲେ ମଧ୍ୟ ଏଇଟା ବହୁତ ସ୍ମେଲ୍ ଆସିବ।
କିଛି ଖରାପ ହବନି।
ଲବଙ୍ଗ ହେଲା, ଗୋଟା ମେଥି ଭଜା ହେଇ ପଡ଼ିଥିଲା, ଏବେ ଗୋଟା ଲବଙ୍ଗ ପଡ଼ିବ। ଏ ଗୋଟା ମେଥି ଭଜା ହେଇ ପଡ଼ିବ, ଗୋଟା ଲବଙ୍ଗ। ଏଇଟା ତମେ 4-5 ବର୍ଷ ରଖିଲେ ବହୁତ ସ୍ମେଲ୍ ଆସିବ ଆଚାର, ଗୋଟାଟା ଦେବ ବୋଲି। ତାପରେ ପଡ଼ିବ ପାନମଧୁରୀ ଗୁଣ୍ଡ, ଭଜା ହେଇଛି ପାନମଧୁରୀକୁ, ତାର ଗୁଣ୍ଡ ପଡ଼ିବ।
କେତେ, 400 ଗ୍ରାମ ନା?
400 ଗ୍ରାମ ପାନମଧୁରୀ ଗୁଣ୍ଡ। ଏଟା କାଟ।
ହିଙ୍ଗୁ ପୁରା ଡବାଟା ପଡ଼ିବ ନା କଣ?
ନାଇଁ, ହିଙ୍ଗୁ।
ଅଧା।
ହିଙ୍ଗୁ ଅଛି।
ପୁରା ଡବାଟା କହିଲେ ଚଳେ, ଆଉ ଟିକେ ରହିଲା ତ କ'ଣ?
ପୁରା ଡବା ଦେ, ପୁରା ହେଙ୍ଗୁଟା ଘାଣ୍ଟି। ଆଉ କ'ଣ, ଏତିକି ହେଙ୍ଗୁ ପକେଇବି। ଆଉ ଚିନି
ଚିନି କେତେ?
ଚିନି 3 କିଲୋ ଆସିଛି।
ଯାହାକୁ ଯେତିକି ମିଠା ଇଚ୍ଛା ଦେଖିକି।
2.5 କେଜି, 2.5 କେଜି ଚିନି ପକେଇ।
ଗୋଟେ ମିନିଟ୍, ମୁଁ ତାକୁ ଘାଣ୍ଟି ଦେଉଛି, ମିକ୍ସ କରିଦେଉଛି ଗୋଟେ। ଛାଡ଼।
ଟିକେ ତୁ ଇଏ କରିଦେ। ମିକ୍ସ କଲା ପରେ ତାପରେ ତେଲ ପକାଯିବ।
ପୁରା ଅଧା କେଜି ପଡ଼ିବ କି?
ଅଧା କେଜି ତେଲ ପଡ଼ିବ। 15 କିଲୋ ଆମ୍ବରେ ଅଧା କେଜି ତେଲ ପଡ଼ିବ।
କେତେ ସୁନ୍ଦର କଲର୍ ହେଇଗଲା।
ଏବେ ଘାଣ୍ଟିକିରି ପୁରା ମିକ୍ସ ହେଇଗଲା। ଆକୁ ପୁରା ଇଏ କରାହେଇ ଖରାରେ ଦିଆହେବ। ପୁରା ଖରାରେ ଦେଇଦେଲେ ଇଏ ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଇଏ ଲାଗିବ।
ଆଉ ଫାଇନାଲ୍ ଲୁକ୍ଟା ପରେ ଦେଖାହବ ନାଇଁ?
ହଁ, ଫାଇନାଲ୍ ଲୁକ୍ଟା ପରେ ଦେଖିବ।
ଦେଖନ୍ତୁ, ଆମର ବନିକା ଆଚାର କରାହେଇଥିଲା। ମାନେ ସବୁ ଶୁଖା ଶୁଖି କରିକି କରାହେଉଛି ହେଲା। ଏଇଟା ବି ଗୋଟେ ଆଚାର ଖୋଲୁଛି, ଦେଖୁଛି। ଏଇଟା ଗୋଟେ ହେଇଛି ଆଚାରଟା, ଦେଖିଲେ ନା? ଏଇଟା ବଡ଼ା ହେଇଗଲା ଉପରଟା। ଏଇଟା ହେଉଛି ଘର ସବୁ ଖାଇଛି।
ଆଚାର ଯେଉଁ ବନେଇଥିଲି ଆଜି କମ୍ପ୍ଲିଟ୍ ହେଇଗଲା ପୁରା। ଆଚାର ଯେଉଁ କରିଥିଲି ଆଜି କମ୍ପ୍ଲିଟ୍ ହେଇଗଲା। ଏବେ ତମେ ଯେତେ ବର୍ଷ ରଖିଲେ ବି ଖରାପ ହେବନି। ଆଉ ଏମିତି ସବୁ ହେଲା ଆଚାର।
ଲୋକ ହୁଅନ୍ତି।
ଆସିଲା ଏମିତି ହେଲା। ଆଉ ଏଠି ଆମର ପୁଅ ଖାଉଛି ବି। ଆଜି ସରିଗଲା, ଆଜି ଭରିଦେବି, ଜାରରେ ଭରିଦେବି। ଏଇଠି ଆମ ପୁଅ ଖାଉଛି। କେମିତି ହେଇଛି ରେ? ତମେ ଟିକେ ନଉନ, କହିବ କହିବ, ବଢ଼ିଆ ଟେଷ୍ଟ।
ମୁଁ ଖାଇବି।
କୋଉଟା ଚେକେରେ ନିଅ, ନହେଲେ ମୁଁ କୋଉଥିରେ ଖାଇବି? ଆଗରେ କିଛି ନାହିଁ।
ବଢ଼ିଆ ହେଇଛି।
ବାବା, ଭ୍ୟୁ ଆଉ କମେଣ୍ଟ ଦିଅ, କେମିତି ଲାଗୁଛି ଆଚାର?
ମସ୍ତ, ବଢ଼ିଆ ହେଇଛି। ଚିକେନ ଖାଇଲା ଭଳିଆ ଲାଗୁଛି।
ଆଚାରଟା ପୁଣି ଚିକେନ ଖାଇଲା।
କଣ ବଢ଼ିଆ ହେଇଛି।
ଭଲ ହେଇଛି ନା?
ହଁ।
ମିଠା ରାଗ ସବୁ ଠିକ ଠାକ ଅଛି?
ତା ରାଗ ଲୁଣି ସବୁ ବଢ଼ିଆ।
କେତିକି ଜିନିଷ ପଡ଼ୁଛି ସେଥିରେ?
ଠିକ ଅଛି ନା?
ଠିକ ଅଛି।
ଜାର ରଖିଦେବି। ଚ୍ୟାନେଲ ସବସ୍କ୍ରାଇବ କରିବ ଆଉ
ଲାଇକ୍, ସେୟାର, କମେଣ୍ଟ।
ହଁ, କମେଣ୍ଟ କରିବ।
ବାଏ ବାଏ କରିଦିଅ ଏଥର।
ବାଏ।
ଏଥର ସବୁ ବାଏ ବାଏ କରିଦିଅ। ଭିଡ଼ିଓ ସରିଲା, ଏଇଟା ଏଣ୍ଡ କରିଦେବି ଏଥର ଭିଡ଼ିଓ।
ବଢ଼ିଆ ହେଇଛି।
ବାଏ।